ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ପ୍ରସଙ୍ଗ ଆସେ, ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରେ। କିଏ କରିବ ବିକାଶ? କିଏ ପହଞ୍ଚାଇବ ପ୍ରକୃତ ହିତାଧିକାରୀ ପାଖକୁ ସରକାରଙ୍କ ସରକାରୀ ଯୋଜନା? ତାହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନତା ଜନାର୍ଦ୍ଦନ ନିର୍ଦ୍ଧାରିତ କରିବେ। ସେହି କ୍ରମରେ ଆମ ପଞ୍ଚାୟତ ଆମ ଦାୟିତ୍ୱ ଭଳି ପ୍ରସଙ୍ଗ ନେଇ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତ ଆଜି ଆମ ଗହଣରେ ଅଛନ୍ତି 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କୁମରମଣୀ ସେଠ। ତ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ ଗ୍ରାମ ପଞ୍ଚାୟତ ପାଇଁ ସ୍ୱପ୍ନ ରଖିଛନ୍ତି ଆଉ ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସାର୍, ନମସ୍କାର।
ନମସ୍କାର।
ଲୋକନାଥ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ କୁମରମଣୀ ସେଠ ଆଉ ମୋ ଘରଟା ପୁଇଁତଲା। ଆଉ ମୁଁ 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବିଜେଡ଼ି ଦଳରୁ ମୁଁ ଛିଡ଼ା ହେଇଛି।
ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣ ଜଣେ ବରିଷ୍ଠ ପ୍ରତିଦ୍ୱନ୍ଦ୍ୱୀ ଭାବେ ଏବେ ସିଧାସଳଖ ନିର୍ବାଚନକୁ ଓହ୍ଲାଇଛନ୍ତି, ଆପଣ ଯୋଜନା ସବୁ କ'ଣ ରହିଛି?
ମୁଁ ତ ଜଣେ ବରିଷ୍ଠ ନାଗରିକ, ଆଗରୁ ବି ଶିକ୍ଷକତା କରୁଥିଲି, 10 ବର୍ଷ ହେଲାଣି ରିଟାୟାର୍ଡ଼ କରିଛି। ତ ବର୍ତ୍ତମାନ ମୁଁ ଗୋଟେ ସିଦ୍ଧାନ୍ତ ନେଲି ଯେ ଗୋଟେ ଜନତାଙ୍କର କିଛି ସେବା କରିବା ପାଇଁ। ତ ଆମର ଏ ପୁଇଁତଲା ବ୍ଲକ 18 ନମ୍ବର ଜୋନ୍ରୁ ମୁଁ ଟିକଟ ପାଇଲି। ତେଣୁକରି ମୁଁ ଜନତାଙ୍କର ବର୍ତ୍ତମାନ କିଛି ସେବା କରିବାକୁ ଚାହୁଁଛି ଏବଂ ମୁଁ ଚାହୁଁଛି ଯେ ମୁଁ ଜଣେ ବି କ୍ରୀଡ଼ାବିତ୍ ଥିଲି, ମୁଁ ଜଣେ ବି ଶିକ୍ଷକ ଥିଲି, ସେହି ହିସାବରେ କ୍ରୀଡ଼ା ଏବଂ ଆମର ଶିକ୍ଷା ବିଭାଗ ଏଇ ଦୁଇ କ୍ଷେତ୍ରରେ ବିଶେଷ କରି ଉନ୍ନତି ଆଣିବା ପାଇଁ ତଥା ଜନସାଧାରଣଙ୍କର ଆମର ଏ ଅଞ୍ଚଳରେ ଯେଉଁ ସବୁ ଏ ଦାବି ଗୁଡ଼ାକ ଅଛି, ସେଇଟାକୁ ମୁଁ ଟିକେ ସମାଧାନ କରିବା ପାଇଁ ମୁଁ ଆଜି ଏ ପଦକ୍ଷେପ ଗ୍ରହଣ କରିଛି।
ଉଭୟ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ରହିଛି, ଯେଉଁଟାକି ଲୋକେ ସିଧାସଳଖ ପାଇପାରୁନାହାନ୍ତି। ତ ଆପଣ ଏଇ ନିର୍ବାଚନରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେମିତି ସାର୍ ତାଙ୍କୁ ପହଞ୍ଚେଇବେ?
ମୁଁ ତାଙ୍କର ପାଖକୁ ଯାଇକରି ଲୋକମାନଙ୍କର ସବୁ ଅଭିଯୋଗ ସବୁ କଲେକ୍ସନ୍ କରିବି ଏବଂ ସେ ଅଭିଯୋଗ ଅନୁସାରେ ଯିଏ ଯେଉଁ ଉପକାରରୁ ବା ସରକାରଙ୍କର ଯେଉଁ ସାହାଯ୍ୟରୁ ବଞ୍ଚିତ ରହୁଛନ୍ତି, ସେଇଟା ଗୁଡ଼ାକ ମୁଁ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଚେଷ୍ଟା କରିବି।
ଏବେ ଆପଣ ଡୋର୍ ଟୁ ଡୋର୍ ପ୍ରଚାର ପ୍ରସାର ଜାରି ରଖିଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି, ସହଯୋଗ କେମିତି ରହିଛି ଆଉ ତାଙ୍କଠୁ ଆଶା କ'ଣ ରଖିଛନ୍ତି?
ମୁଁ ତ ଡୋର୍ ଟୁ ଡୋର୍ ପ୍ରତି ଗାଁକୁ ଯାଇଛି। ମୋର 18 ନମ୍ବର ଜୋନ୍ରେ 62 ଖଣ୍ଡ ଗାଁକୁ ମୁଁ କଭର କରିଛି, ଜନତାଙ୍କର ପାଖକୁ ପହଞ୍ଚିଛି ଏବଂ ସମସ୍ତେ ମୋତେ ସରକାରଙ୍କର ଯେଉଁ ସବୁ ଇଏ ଲାଭ ଗୁଡ଼ାକ ସେମାନେ ପାଉଛନ୍ତି ବା ତାଙ୍କଠାରୁ ଯେଉଁ ସାହାଯ୍ୟ ପାଉଛନ୍ତି, ସେସବୁ ଉପରେ ସେମାନେ ମତ ଦେଇକି ମୋତେ ମାନେ ସମର୍ଥନ ପୂର୍ଣ୍ଣ ମାତ୍ରାରେ ମିଳୁଛି। ସମସ୍ତେ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ଭରସା ବି ଅଛି।
ଯୋଜନା ତ ଅନେକ ଗୁଡ଼ିଏ ରହିଛି, କିନ୍ତୁ ଆପଣ କେଉଁ ଯୋଜନାକୁ ମୁଖ୍ୟ ପ୍ରସଙ୍ଗ ଦେଇ ତମ ନିର୍ବାଚନକୁ ଓହ୍ଲାଇଛନ୍ତି?
ମୁଁ ତ ବର୍ତ୍ତମାନ ସରକାରଙ୍କର ଯେଉଁ ଗୋଟେ ଆମର ଅଛି ଏ ଜନସ୍ୱାସ୍ଥ୍ୟକାରୀ କଲ୍ୟାଣ ଯୋଜନା, ଯେଉଁଟା ଆମର ଅଛି, ପ୍ରତି ହିତାଧିକାରୀଙ୍କୁ ସେମାନେ ମେଡ଼ିକାଲ କାମରେ ଯେଉଁ 10,000 ଇଏ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ସାହାଯ୍ୟ ମିଳୁଛି, ସେଟା ସବୁ ସେମାନେ କେମିତି ପାଆନ୍ତୁ, ସେଟା ମୁଁ ବିଶେଷ କରି ଚାହୁଁଛି ଯେ ଲୋକମାନେ କିପରି ତାଙ୍କର ମାନେ ଇଏ ମେଡ଼ିକାଲ କାମରେ ସେମାନେ ସେ ସାହାଯ୍ୟ ପାଇକରି ସରକାରଙ୍କଠୁ ଲାଭବାନ ହୁଅନ୍ତୁ ବୋଲିକରି ମୁଁ ସେଟା ଚାହୁଁଛି।
ଯେମିତି କି ଗ୍ରାମାଞ୍ଚଳର ଏଇ ଜନତା ଜନାର୍ଦ୍ଦନ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତ ତାଙ୍କଠୁ ଆପଣ କ'ଣ ଆଶା ରଖିବେ?
ମୁଁ ତ ତାଙ୍କଠୁ ଆଶା ରଖୁଛି ସେମାନେ ଆମର ବିଜେଡ଼ି ଦଳକୁ ପୂର୍ଣ୍ଣ ରୂପେ ସମର୍ଥନ କରିବେ ବା ସରକାରଠାରୁ ଯାହା ସବୁ ସାହାଯ୍ୟ ପାଉଛନ୍ତି ସେଟା ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ଏଇ ସରକାର ହିଁ ଆମର ଗରିବର ବନ୍ଧୁ ବୋଲିକରି ସମସ୍ତେ କହୁଛନ୍ତି। ତେଣୁକରି ଏ ସରକାରୀ ଆମର ଏ ବିଜେଡ଼ି ଦଳକୁ ସେମାନେ ସମର୍ଥନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି।
ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଲୋକଶକ୍ତି ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you.
ଯେମିତି ଆମକୁ ସୂଚନା ଦେଉଥିଲେ ଜଣେ ଉଚ୍ଚଶିକ୍ଷିତା ବରିଷ୍ଠ ନାଗରିକ, ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବେ ଆଶାବାଦୀ ପ୍ରାର୍ଥୀ ଭାବେ ତ ଛିଡ଼ା ହେଇଛନ୍ତି ଓ ଏଇ ଗ୍ରାମାଞ୍ଚଳ ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବଲାଙ୍ଗୀରରୁ ଲୋକଶକ୍ତି ଟିଭି।